ୟୁକ୍ରେନ୍ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ଉଭୟ ତାଙ୍କର ଯୁଦ୍ଧ ଜାରି ରଖିଛନ୍ତି। ୟୁକ୍ରେନ୍ ଉପରେ ରୁଷର ମିସାଇଲ୍ ମାଡ଼ ଖୁବ୍ ଭୟଙ୍କର ହୋଇଛି। ଘନ ଘନ ମିସାଇଲ୍ ଆଟାକ୍ କରାଯାଉଛି। ୟୁକ୍ରେନ୍ ସହର ପୁରାପୁରି ଥରି ଉଠିଛି ଏହି ମିସାଇଲ୍ ଆଟାକ୍ରେ। ତେବେ ବହୁ ଗୁରୁତ୍ୱପୂର୍ଣ୍ଣ ବଡ଼ ବଡ଼ ଅଟ୍ଟାଳିକା ଏଗୁଡ଼ିକ ଧୂଳିସାତ ହୋଇଛି, ମାଟିରେ ମିଶିଯାଇଛି, ଭୁଶୁଡ଼ି ପଡ଼ିଛି। ଜନଗହଳିପୂର୍ଣ୍ଣ ସ୍ଥାନକୁ ବାରମ୍ବାର ଟାର୍ଗେଟ କରି ମିସାଇଲ୍ ମାଡ଼ କରୁଛି ରୁଷ। ଏଥିରେ ସାଧାରଣ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ପାଖାପାଖି 12 ଜଣ ଲୋକଙ୍କର ଜୀବନ ଯାଇଥିବା କଥା କୁହାଯାଉଛି। ନଅମହଲା କୋଠାରେ ରୁଷ ପକ୍ଷରୁ ଯେଉଁ ମିସାଇଲ୍ ଆଟାକ୍ କରାଯାଇଛି, ସେଠି ସାଧାରଣ ଲୋକ ବସବାସ କରୁଥିଲେ ଏବଂ 12 ଜଣଙ୍କର ଜୀବନ ଚାଲିଯାଇଛି। ଶକ୍ତି ପ୍ରକଳ୍ପ ଉପରେ ମଧ୍ୟ ରୁଷ ପକ୍ଷରୁ ମିସାଇଲ୍ ମାଡ଼ କରାଯାଉଛି। ଏଥିରେ ପାଖାପାଖି 12 ଜଣଙ୍କର ମୃତ୍ୟୁ ଘଟୁଛି। ତେବେ ଏହାର ଏକ ବଡ଼ ଧରଣର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ଘନ ଘନ ମିସାଇଲ୍ ମାଡ଼ରେ ୟୁକ୍ରେନ୍ ସହର ପୁରାପୁରି ଥରି ଉଠିଛି। ଭୁଶୁଡ଼ି ପଡ଼ିଛି ବହୁ ଗୁରୁତ୍ୱପୂର୍ଣ୍ଣ ଅଟ୍ଟାଳିକା। କିନ୍ତୁ ୟୁକ୍ରେନ୍ ପଛଘୁଞ୍ଚା ଦେଉନାହିଁ। ଭାରତ ପକ୍ଷରୁ ବାରମ୍ବାର କୁହାଯାଇଛି କି ଆଲୋଚନା କରାଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକଥାକୁ ଦୋହରାଇଛନ୍ତି, ଆଲୋଚନା ମାଧ୍ୟମରେ ଯୁଦ୍ଧର ସମାପ୍ତି କରାଯାଉ, କୂଟନୀତି ଏସବୁ ନୀତିକୁ ଆପଣାଯାଉ। କିନ୍ତୁ ବର୍ତ୍ତମାନ ସମୟରେ ନା ରୁଷ ନା ୟୁକ୍ରେନ୍ କେହି ପଛଘୁଞ୍ଚା ଦେଉନାହାନ୍ତି ଏବଂ ଯୁଦ୍ଧ ଜାରି ରହିଛି। ଘନ ଘନ ମିସାଇଲ୍ ଆଟାକ୍ କରାଯାଉଛି, ସାଧାରଣ ଲୋକଙ୍କର ଜୀବନ ଯାଉଛି। ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ନାହିଁ। ବିଦ୍ୟୁତ ସେବାରୁ ସାଧାରଣ ଜନତା ବଞ୍ଚିତ ହେଉଛନ୍ତି। ଯେତେବେଳେ ମିସାଇଲ୍ ମାଡ଼ କରାଯାଉଛି, ସେତେବେଳେ ସାଇରନ୍ ବାଜୁଛି ୟୁକ୍ରେନ୍ ଏବଂ କୁହାଯାଉଛି କି ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ବଙ୍କର ଭିତରକୁ ଚାଲିଯାଆନ୍ତୁ। ଏସବୁ ଭିତରେ କେମିତି ରହିଥିବ ସେଠାକାର ସ୍ଥିତି, ଏକଥା ଅନୁମାନ କରିହେଉଛି। ଅନ୍ୟପଟେ ମାନ୍ଦାବସ୍ଥା ମଧ୍ୟ ବିଶ୍ୱରେ ଦେଖିବା ଆରମ୍ଭ ହେଲାଣି। ସବୁର ଦରଦାମ ବୃଦ୍ଧି ପାଉଛି। ଏ ଯୁଦ୍ଧର ଏକ ବଡ଼ ଧରଣର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ଦରଦାମ ବୃଦ୍ଧି, ମାନ୍ଦାବସ୍ଥା, ଏ ସମସ୍ତ ସ୍ଥିତି ସାରା ବିଶ୍ୱରେ ଉତ୍ପନ୍ନ ହୋଇଛି। ତେବେ ଯାହା ଅନୁମାନ କରାଯାଉଛି, ଯେଉଁ ଯୁଦ୍ଧ ଚାଲିଛି ୟୁକ୍ରେନ୍ ଏବଂ ରୁଷ ଭିତରେ, ଏହା ପରବର୍ତ୍ତୀ ସମୟରେ ଏକ ବିଶ୍ୱଯୁଦ୍ଧର ରୂପ ନେବ ନାହିଁ ତ? ଏଭଳି ପ୍ରଶ୍ନ ମଧ୍ୟ ସାଧାରଣତଃ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାରଣ ନାଟୋର ସମର୍ଥନ ରହୁଛି ୟୁକ୍ରେନ୍ ପ୍ରତି। ଏବଂ ପ୍ରଥମେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ସମସ୍ତଙ୍କ ମନରେ ଏକ ଧାରଣା ଥିଲା ରୁଷ ଏକ ଶକ୍ତିଶାଳୀ ଦେଶ ଏବଂ ୟୁକ୍ରେନ୍ ଉପରେ ଭାରି ପଡ଼ିବ ରୁଷ। କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନାହିଁ। ୟୁକ୍ରେନ୍ ମଧ୍ୟ ଏହାର ପ୍ରତି ଜବାବ ଦେଉଛି। ତେବେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ ସ୍କ୍ରିନ୍ରେ ଏବଂ ଏ ତଥ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଯାହା କହିବା, ରୁଷ ସେନାର ମୁକାବିଲା ପାଇଁ ୟୁକ୍ରେନକୁ ବ୍ରିଟେନର ସହାୟତା ଘୋଷଣା। ବ୍ରିଟେନ ଲଗାତାର ଭାବରେ ୟୁକ୍ରେନକୁ ସହାୟତା ଜାରି ରଖିଛି। ଚ୍ୟାଲେଞ୍ଜର ଟ୍ୟାଙ୍କ, ଅନ୍ୟାନ୍ୟ ଆର୍ଟିଲେରୀ ସିଷ୍ଟମ ବ୍ରିଟେନ ପକ୍ଷରୁ ଦିଆଯାଉଛି। ବ୍ରିଟେନ ଏ ସହାୟତା ଏବେ ଜାରି ରଖିଛି। ତେବେ ଏହାର ଭିତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ କାର୍ଯ୍ୟାଳୟ ସୂତ୍ରରୁ ଏନେଇ ସୂଚନା ଜାରି କରାଯାଉଛି। ଯାହା କୁହାଯାଉଛି କି ଜେଲେନ୍ସ୍କିଙ୍କ ସହିତ ଫୋନରେ କଥା ହୋଇଛନ୍ତି ରିଷି ସୁନକ। ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ ଜେଲେନ୍ସ୍କିଙ୍କ ସହିତ, ୟୁକ୍ରେନ ସହିତ କଥା ହୋଇଛନ୍ତି ଏବଂ ବିଶେଷ ଭାବରେ ସାମୟିକ ସହାୟତା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଉଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ତୁରନ୍ତ ୟୁକ୍ରେନକୁ ଚାରିଟି ଚ୍ୟାଲେଞ୍ଜର 2 ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ପଠାଯିବ, ଯାହା କୁହାଯାଉଛି। ଏବଂ ଏହାର ଭିତରେ ପରେ ପରେ ଆସିବ ଆହୁରି ଆଠଟି ବଡ଼ ଧରଣର ଟ୍ୟାଙ୍କ। ବ୍ରିଟେନ ପୁରାପୁରି ସହାୟତା ଯୋଗାଇ ଦେଉଛି।